ଭୁବନେଶ୍ୱର ୟୁନିଟେକ୍ ହାଟର ସୁରକ୍ଷା ନେଇ ବଢ଼ିଲା ଚିନ୍ତା। 6 ମାସ ମଧ୍ୟରେ ଦୁଇ ଦୁଇ ଥର ଅଗ୍ନିକାଣ୍ଡ। ଗଳିକନ୍ଦି ରାସ୍ତାକୁ ଅସଜଡ଼ା ଅବସ୍ଥାରେ ଓହଳି ରହିଛି ବିଦ୍ୟୁତ୍ ତାର। ଉଠିଲା ପ୍ରଶ୍ନ, କେବେ ବଦଳିବ ୟୁନିଟେକ୍ ଦୈନିକ ହାଟର ନକ୍ସା? ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କଲା ପୋଲିସ। ବ୍ରହ୍ମପୁତ୍ର ହଷ୍ଟେଲର 52 ନମ୍ବର ରୁମ୍ରେ ରହୁଥିଲେ ଏକୁଟିଆ। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ଖୋଳତାଡ଼। ରାଜଧାନୀରେ ପୁଣି ଛାତି ଥରାଇଦେଲା ଥାର୍। ଚନ୍ଦକା ଥାନା ଅଞ୍ଚଳରେ ଥାର୍ ସହ ଭେନ୍ୟୁ ମୁହାଁମୁହିଁ। ରାସ୍ତା ଉପରେ ଓଲଟି ଜଣେ ଆହତ। ଗତକାଲି କ୍ୟାପିଟାଲ ହସ୍ପିଟାଲ ସାମ୍ନାରେ ଥାର୍ ଦୁର୍ଘଟଣାରେ ଯାଇଥିଲା ଜଣଙ୍କ ଜୀବନ। ଜଣେ ଦୁଷ୍କର୍ମ ପୀଡ଼ିତାଙ୍କୁ ଗର୍ଭପାତ ପାଇଁ ଅନୁମତି ଦେଲେ ହାଇକୋର୍ଟ। ପୀଡ଼ିତାଙ୍କ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଅନୁମତି। ଗର୍ଭପାତ ଓ ଭ୍ରୂଣର ଡିଏନ୍ଏ ହେବ ପରୀକ୍ଷା। ରାଉରକେଲା ମହିଳା ଥାନାରେ ହୋଇଥିଲା ଅଭିଯୋଗ। ଏବଂ ଆଉ ଦିନକ ପରେ ନେତାଜୀ ଜୟନ୍ତୀ। କଟକ ଓଡ଼ିଆ ବଜାର ଜନ୍ମସ୍ଥାନ ଓ ମ୍ୟୁଜିୟମରେ ବ୍ୟାପକ ପ୍ରସ୍ତୁତି। ଉଦ୍ଘାଟିତ ହେବ ପୋଷ୍ଟାଲ ଗ୍ୟାଲେରୀ ସହ ନେତାଜୀଙ୍କ ନାମରେ ନାମିତ ଜିଲ୍ଲା ସଂସ୍କୃତି ଭବନ। ଯୋଗଦେବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।